Welcome to SR Kitchen. SR Kitchen ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଚିଙ୍ଗୁଡ଼ି ଆଳୁ ବେସନ ଝୋଳ। ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ବେସନ ଝୋଳ କେତେ ସୁନ୍ଦର ଭାବରେ କଲର୍ ଦେଖାଯାଉଛି ଆଉ ଟେଷ୍ଟି ବି ମଧ୍ୟ ଅଛି। ମୁଁ ଏଠି 500 ଗ୍ରାମ ଚିଙ୍ଗୁଡ଼ିକି ଭଲ ଭାବରେ ବାଛି ନେଇଗଲି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚର ବେସନ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଆମେ କ'ଣ କରିବା ନା ଭଲ ଭାବରେ ମ୍ୟାରିନେଟ୍ କରିନେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ରଖି ନେଇଯିବା। ଦେଖନ୍ତୁ, ଆମର ଏଠି ରେଡ଼ି ହେଇଗଲା ଚିଙ୍ଗୁଡ଼ି ମାଛର ମ୍ୟାରିନେଟ୍। ଏପଟେ ଗୋଟେ କଡ଼େଇରେ ଗୋଟେ ଚାମଚର ସୋରିଷ ତେଲ ଦେଇ ଦେଇଥିଲି। ସେଥିରେ ଆସ୍ତେ ଆସ୍ତେ କରିକି ଚାମଚ ମାଧ୍ୟମରେ ମାଛ ଗୁଡ଼ିକୁ ପକାଇ ନେଇଯିବା। ଏହିପରି ଭାବରେ ଲାଲ
ଆମର ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ପୁରା ରେଡ଼ି ହେଇଗଲା। ଏପଟେ ଚାଲନ୍ତୁ ମସଲା ରେଡ଼ି କରିବା। ଗୋଟେ ବଡ଼ ସାଇଜ୍ର ପିଆଜ କାଟି ଦେଇଛି ଆଉ ଗୋଟେ ବଡ଼ ସାଇଜ୍ର ରସୁଣ, ତାକୁ ଭଲ ଭାବରେ ଛଡ଼େଇ ନେଇଯାଇଛି। ହାଫ୍ ଇଞ୍ଚର ଅଦା, ତାକୁ କାଟି ଦେଇଛି। ଆଉ କ'ଣ କରିବା ନା ଗୋଟା ମସଲା, ସେଥିରେ ଅଛି ଡାଲଚିନି ଖଣ୍ଡେ ଅଛି, ଗୋଲମରିଚ 3ଟାରୁ 4ଟା ଅଛି, ଆଉ ବଡ଼ ଇଲାଇଚି ଖଣ୍ଡେ ଅଛି। ଆଉ ସେଥିରେ ଦେଇଦେବା ଧନିଆ ପାଉଡ଼ର, ଆଉ ଦେଇଦେବା ଜିରା ପାଉଡ଼ର, ଆଉ ଆମର 2 ଚାମଚ ପାଣି, ଆଉ ଆମର ଯେଉଁ ରଖିଛନ୍ତି ଆମର ଯେଉଁ ଧନିଆ ପତ୍ର, ତାର ସବୁ ନାଡ଼ି ଗୁଡ଼ିକୁ ଏଇଥିରେ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏପଟରେ କଡ଼େଇରେ ମୁଁ ଗୋଟେ ବଡ଼ ଚାମଚର ବେସନକୁ ଭଲ ଭାବରେ ଟିକିଏ ବ୍ରାଉନ୍ କଲର୍ ଭାଜି ନେଇଗଲି। ସେଇ କଡ଼େଇରେ ଗୋଟେ ଚାମଚ ବର୍ତ୍ତମାନ ଆମେ ମସଲା ଦେଇଦେଲେ, କାରଣ ଆମେ ପିଆଜ ବାଟି ଦେଇଥିଲେ, ସବୁ ପ୍ରକାର ମସଲା ଗୁଣ୍ଡ ବି ମସଲାରେ ପକାଇଥିଲେ। ଆଉ କିଛି ଏଥିରେ ଦେବାନି, ଖାଲି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେଇକି ଆମେ କ'ଣ କରିବା ନା ମସଲାକୁ ଭଲ ଭାବରେ କଷି ନେଇଯିବା। ଆଉ 2ଟି ବଡ଼ ସାଇଜ୍ର ଟମାଟୋ ମୁଁ କାଟିକି ରଖିଥିଲି, ତାକୁ ଦେଇଦେବା। ଆଉ 2 ଚାମଚ ପାଣି ଦେଇଦେବା। ଦେଇକି ତାକୁ ଭଲ ଭାବରେ ଘୋଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମସଲାଟି କଷା ହେଇଗଲାଣି। ଏଥର ଆମେ କ'ଣ କରିବା, ଏଥିରେ ଆମେ ପକାଇଦେବା ଯେଉଁ ଭାଜିକି ରଖିଥିଲି ଯେଉଁ ବେସନ ଗୋଟେ ଚାମଚ, ତାକୁ ବର୍ତ୍ତମାନ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲାଟି ଆମର ଗାଢ଼ା ହେଇଗଲାଣି। ସେଥିରେ 2ଟା ଆଳୁ ମୁଁ ସିଝେଇକି ଛୋଟ ଛୋଟ କରିକି କାଟିକି ରଖିଥିଲି, ପକାଇଦେବା। ଆଉ ଚିଙ୍ଗୁଡ଼ି ମାଛ ଭଜାକୁ ପକାଇଦେବା। ପକାଇକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଟିକେ କଷିଦେବା। ଆଉ ଏପଟରେ ମୁଁ କ'ଣ କରିଛି, ଗରମ ପାଣି କରିକି ରଖିଥିଲି, ତାକୁ ଦେଇଦେବା। ଦେଇ ଦେଇକି ଆମେ କ'ଣ କରିବା, ତାକୁ ଭଲ ଭାବରେ ଟିକିଏ ସବୁ ଗୋଳେଇ ନେଇଯିବା। ଆପଣମାନଙ୍କୁ ମୋର ଯଦି ଏଇ ଚିଙ୍ଗୁଡ଼ି ଆଳୁ ବେସନ ଝୋଳଟି ଭଲ ଲାଗୁଥିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ। ଯିଏ ମୋ ଚ୍ୟାନେଲରେ ନୂଆ ଥିବେ, ଆପଣମାନେ ପ୍ଲିଜ୍ ତାକୁ ସବସ୍କ୍ରାଇବ୍ କରି ନେଇଯିବେ। ଆଉ ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରୁ ଜମା ବନ୍ଦ କରିବେନି। ଆପଣ ଦେଖିଲେ ଜାଣିପାରିବେ ଏଇ ଚିଙ୍ଗୁଡ଼ି ଆଳୁ ବେସନ ଝୋଳ କେମିତି ଆମର ତିଆରି ହେଇଛି। ଆପଣମାନେ ଘରେ ତିଆରି କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ଆମର ଝୋଳ ଫୁଟି ସାରିଲାଣି। ସେଥିରେ ମୁଁ କାଟିକି ରଖିଥିଲି ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତା'ର ଝୋଳଟା ବହଳିଆ ହେଇଯାଇଛି। ଆଉ ଏଠି ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ଆଳୁ ବେସନ ଝୋଳ। ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ବେସନ ଝୋଳ କେତେ ସୁନ୍ଦର ଭାବରେ କଲର୍ ଦେଖାଯାଉଛି ଆଉ ଟେଷ୍ଟ ବି ମଧ୍ୟ ଅଛି। ଆପଣମାନେ ନିଶ୍ଚୟ ଘରେ ଥରେ ବନାନ୍ତୁ ଆଉ ବନେଇକି ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆପଣମାନେ ଦେଖିବେ, ସମସ୍ତେ ଆପଣଙ୍କର କେତେ ପ୍ରଶଂସା କରିବେ। ଆପଣମାନେ ମୋର ଏଇ ଚିଙ୍ଗୁଡ଼ି ଆଳୁ ବେସନ ଝୋଳକୁ ପୁଣି ଆଉ ଥରେ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟିକି ସବୁବେଳେ ଦେଖୁଥିଲା ବେଳେ ଟିକିଏ ଲାଇକ୍ କରିଦେବେ। ଆଉ ଆପଣମାନେ ପୁଣି ଦେଖିବେ, ଏସ୍ଆର୍ କିଚେନ୍ ଆପଣମାନଙ୍କ ପାଇଁ ପୁଣି ନୂଆ ନୂଆ ରେସିପି ନେଇ ଆପଣଙ୍କ ପାଖକୁ ପୁଣି ଥରେ ଆସିବ। ରହିଲି, ନମସ୍କାର।